ଆପଣଙ୍କ ଘରେ କାହାର ବିବାହ ଅଛି କି ବ୍ରତଘର ଅଛି? ଏଥର ବିବାହ ବ୍ରତଘର ପାଇଁ ମନେ ରଖନ୍ତୁ କି ଆଉ ଆପଣ ଭୋଜି ଦେଇପାରିବେ ନାହିଁ। ଏହାକୁ କୋଭିଡ ପାଇଁ ସରକାର ସମ୍ପୂର୍ଣ୍ଣ ବାରଣ କରିଛନ୍ତି। ଏହିପରି ଯେକୌଣସି କାର୍ଯ୍ୟକ୍ରମରେ ଆପଣ କାହାକୁ ମଧ୍ୟ ଭୋଜି ଦେଇପାରିବେ ନାହିଁ। ଆସନ୍ତୁ ଦେଖିବା ସ୍ପେଶାଲ ରିପୋର୍ଟ। କୋଭିଡକୁ ବଢ଼ିବା ଅବସ୍ଥାରେ ସରକାର କିପରି ଏହି ଚେନ୍କୁ ଭାଙ୍ଗିବ, ତାହା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏବେ କୋଭିଡ କମିବାର ନାଁ ଧରୁନାହିଁ। ବିଗତ ସପ୍ତାହରେ ଏହି କୋଭିଡ 10,000ରୁ ଅଧିକ ଥିଲା ବେଳେ ଏବେ 11,000କୁ ବୃଦ୍ଧି ପାଇଛି। ସେପଟେ ଲକଡାଉନକୁ ମଧ୍ୟ ସେଥିପାଇଁ ସରକାର ଜୁନ୍ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ବିବାହ ଘରେ ଏବେ ପରମିସନ୍ ଓ କୌଣସି ବିବାହ ଘର ଆଉ ବ୍ରତ ପାଇଁ କି ଏହିପରି କୌଣସି କାର୍ଯ୍ୟକ୍ରମରେ ଭୋଜିକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି। କାରଣ ଏହି ଭୋଜି ପାଇଁ ଲୋକମାନେ ଗୋଟିଏ ଜାଗାରେ ଗହଳି କରୁଥିଲେ, ଯାହା ପାଇଁ କୋଭିଡ ଆହୁରି ବଢ଼ିବାର ସମ୍ଭାବନା ଦେଖାଦେବାରୁ ଏଥର ସରକାର ଏହି ନିଷ୍ପତ୍ତି ନେବାରେ ବାଧ୍ୟ ହୋଇଛନ୍ତି। ଏଣୁ ଆପଣ ବିବାହ ଘର କି ବ୍ରତ ଘରେ ଭୋଜି ଦେବା ବିଷୟରେ ଚିନ୍ତା କରିଛନ୍ତି ତ ତାକୁ ମୁଣ୍ଡରୁ ସମ୍ପୂର୍ଣ୍ଣ ବାହାର କରିଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।